କାଲି ନାଇଁ ଝୁଲୁଥିଲି ମୁଇଁ।
କାଲି ଝୁଲୁଥିଲୁ, କାଲି ଝୁଲୁଥିଲୁ।
କାଲି ନାଇଁ ଝୁଲୁଥିଲି।
ତୋତେ ଛେଲି ନେବା ଲାଗି କହିଥିଲୁ କାଁ ବୋ?
ଏ ପଚରା।
ର ର ର। ଆଜ୍ଞା, ସୁରସୁରେ ଏମାନେ ଆଇଲେ, ଯାଇଥିବେ ଆସୁନ୍ ଆଜ୍ଞା। ଏ ଚିହ୍ନାର ଜଣା ମୋ ଆଗରୁ ଥିଲେ ହେଲା। ମୁଇଁ ତାକୁ ଚିହ୍ନିଥିଲି, ସେମାନେ ମୋତେ ବି ଚିହ୍ନିଥିଲେ। ମୁଁ ଘରକେ ଆଣିଲେ, ଆମ ସାଙ୍ଗ ଦୋସ୍ତି ହେଇଛୁ।
କେବର ଘଟଣା?
ଆଗରୁ।
ଇଟା କେବେ? ଇଟା ତମେ ଇଟା କେବେ ହେଲା?
ଇଟା ଯେନ୍ ଭେଟ କଲୁ।
ଏବେ ଏଇଟା କାଲି ପରଦିନ ଏଇଟା।
ତୁ ବୋଇଲୁ କାଲି 12 ବଜେ ଆଇଛି।
କାଲି ହେଟା ପରଦିନ।
ପରଦିନ ଶନିବାର ଦିନ। ଆଜି କାଇଁ ବାର?
ମଙ୍ଗଳବାର।
ବୋଲେ ପରଦିନ ହେଲା କି ନି?
ପରଦିନ ରହିବା।
ଓ ଆର ଦିନ ଶନିବାର। ତୋର
ବୋଲେ 4 ଦିନ ହେଲାନ।
କାଲି ଦିନଟା ହେଇଗଲା ଗୋ।
ମୁଣ୍ଡ କାଣା କେଣ କିଛି ନାଇଁ ନ କାଁରେ।
ସବୁ ଇଏ 4 ଦିନ ହେଲାନ ତୋର ଘରେ ଅଛେ।
ମାନେ
କାଲି ଗୋଟେ ରାତି ତ ଶୋଇଲି।
ହଁ, ତାର ରାତି ଫେର୍ ଏଇଟା ବୁଲଲା, ଫେର୍ ଆର ରାତିରେ ଏଇଟା ବୁଲଲା।
ଇବା ତ ଦୁଇ ରାତି କାଣା ବୁଲଲେ ନା ଫେନ୍ କାଣା ଦୁଇ ରାତି?
କେତେ ଦିନ ହେଲା? 3 ଦିନ।
ହଁ, ସେ ରାତି ବୁଲଲା, ଏଇ ରାତି ବୁଲଲା
ବୋଲେ ଦୁଇ ରାତି କାଣା ଚୁରାବାର ଲାଗି କାଣା ବୁଲିଥିବେ, ନହେଲେ କାହିଁ ଯିବେ?
ହଁ, ଏମାନେ ହେନ୍ତା ବୁଝନ୍, ଏମାନେ ଦୁଇ ରାତି ହେଲା।
ଦର୍ଶକ ବନ୍ଧୁ, ଏହି ଦୃଶ୍ୟକୁ ଦେଖନ୍ତୁ। ଜଣେ ଯୁବକକୁ ପୁଲିସ ଏବଂ ଗ୍ରାମବାସୀମାନେ ଘେରି ରହିଛନ୍ତି ଆଉ ତାକୁ ବିଭିନ୍ନ ପ୍ରଶ୍ନ ପଚାରି ଖବର ବୁଝୁଛନ୍ତି। ତେବେ ଏହି ଘଟଣା ପଛର କଥାଟି ଶୁଣିଲେ ଆପଣମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ ଯେ ଏହି ଯୁବକ ଜଣକ ପୂର୍ବରୁ ସମ୍ବଲପୁରର ଏକ ହୋଟେଲରେ କାମ କରୁଥିଲେ। ଆଉ ସେହି ସମୟରେ ଚାରମାଲ ଥାନା ରେଙ୍ଗାଲି ଗ୍ରାମର ରିଙ୍କୁ ପ୍ରଧାନ, ଯିଏକି ବସ୍ର ହେଲ୍ପରି କରୁଥିଲେ, ତାଙ୍କ ସହିତ ପରିଚୟ ହୋଇଥିଲା। ହେଲେ କିଛି ଦିନ ପରେ ରିଙ୍କୁ ସେହି ଯୁବକକୁ ରାସ୍ତା ଉପରେ ଦେଖି ମଦ ପିଇବାକୁ ଯିବା ପାଇଁ କହିଥିଲା। ତେଣୁ ଦୁହେଁ ସାଙ୍ଗ ହୋଇ ପ୍ରଥମେ ମଦ ପିଇଥିଲେ। ପରେ ନିଶା ହୋଇଯିବାରୁ ସେହି ଯୁବକ ନିକଟରୁ ପୁଣି 100 ଟଙ୍କା ଆଣି ଦୁଇ ଜଣ ମଦ ପିଇଥିଲେ। ଏହାପରେ ରିଙ୍କୁ ସେହି ଯୁବକକୁ ତାଙ୍କ ଘରକୁ ନେଇ ଆସିଥିଲେ। ଏହି ଘଟଣା ଘଟିଥିଲା ଗତ ଶନିବାର ରାତିରେ। ତେବେ 2-3 ଦିନ ସେହି ଯୁବକ ଜଣକ ରିଙ୍କୁଙ୍କ ଘରେ ରହିବା ପରେ ଆଜି ତାଙ୍କ ଘରେ କେହି ନଥିବାର ସୁଯୋଗ ନେଇ ତାଙ୍କର 9ଟି ଛେଳିକୁ ନେଇ ପଳାଇ ଯାଇଥିଲା। କିନ୍ତୁ କିଛି ସମୟ ପରେ ରିଙ୍କୁଙ୍କ ମା ଘରକୁ ଫେରି ତାଙ୍କର ଛେଳିଗୁଡ଼ିକ ଘରେ ନଥିବା ଦେଖିବାକୁ ପାଇଥିଲେ। ତେଣୁ ସେ ବିଭିନ୍ନ ସ୍ଥାନରେ ଛେଳିଗୁଡ଼ିକୁ ଖୋଜାଖୋଜି କରୁଥିବା ସମୟରେ ଗ୍ରାମର ଜଣେ ଯୁବକ କହିଥିଲା କି ତୁମର ଛେଳିଗୁଡ଼ିକୁ ଜଣେ ଯୁବକ ନେଇ ପଳାଉଛି। ଏହାପରେ ରିଙ୍କୁଙ୍କର ମା ଓ ଗ୍ରାମବାସୀମାନେ ଯୁବକର ପିଛା କରି କିଛି ଦୂରରୁ ଛେଳିଗୁଡ଼ିକ ସହିତ ଯୁବକକୁ ଧରି ଆଣିଥିଲେ। ଆଉ ପୁଲିସକୁ ଖବର ଦେବା ପରେ ପୁଲିସ ଆସି ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ଧରାପଡ଼ିଥିବା ଅଭିଯୁକ୍ତ ଯୁବକ ଜଣକୁ ତାଙ୍କର ନାମ ଏବଂ କେଉଁଠାରେ ଘର ବୋଲି ପଚାରିବାରୁ ସେ ସଠିକ ଭାବରେ ପରିଚୟ ନ ଦେଇ ଇଆଡୁ ସିଆଡୁ ଗପିଥିଲା।
ଆଜ୍ଞା, ମୁଁ କହିଲି ଗାଡ଼ି ଆଜ୍ଞା କେତେବେଳେ ଅଛେ ବୋଲି। ସେ ସେନେ ଯୋଡ଼େ ଗୋଟେ ବୁଢ଼ା ସାଙ୍ଗେ ଥିଲେ ସେ ଆଗାଡ଼େ, ଯେନ୍ ଛକ ଆଗାଡ଼େ। ମନେ 150 ଟଙ୍କା ଥାଏ ହେଲା। ମୋତେ ବୋଇଲେ ତୁଇ, ମୁଇଁ ହେଲି ବସ୍ର ହରକର, ବସ୍ର ହରକର ଅଛେ ବୋଲି ମୋତେ ବୋଇଲେ। ମୁଁ ହେନୁ ହଉ, କେତେ ଟଙ୍କା ତୁଇ କାଁ ରଖିଛୁ?
ହଁ।
ପାଉଚଟା ହେନୁ ମଗାଲା ସେ। ମୁଁ ହେନୁ 50 ଟଙ୍କା ଦେଲି।
ହଁ। ହଁ।
ସେ ସେନୁ ମିଶିଗଲା।
ହଁ।
ହେନୁ ଗାଧେଇ ଗଲୁ ବନ୍ଦକେ ହେଲେ ହେନୁ ଯେ ମୋତେ ଟିକେ ନିଶା ଲାଗିଲା, 100 ଟଙ୍କା ଫେର ମୁଇଁ ଭରିଲି ହେଲା ଆଜ୍ଞା।
ହଁ। ହଁ। ରହିଲ କେନା?
ହଁ, ସେ ଯେନ୍ ମୋତେ 100 ଟଙ୍କା ମାଗଲା ଆଜ୍ଞା, ମୋତେ ଫେର ବୋଇଲା ସେ ଗୋଟେ ଛୁଟାଟେ ଥାଏ ଉମେଶ ବୋଲି ଗୋଟେ ଗୋଟା କଟା ମୋର୍ ଶଳା ଲାଗଲା ଲାଗବା।
ରହିଲ କେନା? ହଁ।
ସେ ସେନୁ ମୋତେ ବୋଇଲା ତୁଇ ମୋର୍ ଭେଣେଇ ଲାଗୁ ଏନ୍ତା ସେନ୍ତା। ଆଜ୍ଞା, ମୁଇଁ ଫେର୍ 100 ଟଙ୍କା ଭରିଲି।
ହଁ।
ହେନୁ ଘରକେ ମୋତେ ନେଲା, ହେନୁ ତେଲ ତୁଲା ମାଖନୁ, ସାବୁନ ଫାବୁନ ମାଖନୁ, ଇନେ ଭୋଜି ଖାଇନୁ।
ହୁଁ।
ମୋତେ ହେନୁ ବୋଇଲା ଏନ୍ତି ସେନ୍ତି ମୋର୍ ଭଉଣୀରେ ଭାଗି ଯାଇଛେ ଏନ୍ତା ସେନ୍ତା, ତୁଇ ଦାଢ଼ି ଦୁରା ଦେଇ ତୋତେ ଦେଖିଲେ ଡରବେ ଏନ୍ତା ସେନ୍ତା, ତୁଇ ରହ ଟିକେ ଏନ୍ତି ସେନ୍ତି, ତୋ ମାମୁର୍ ସରଗି ପାଲି ତୁଇ ଏନ୍ତି ସେନ୍ତି ଆର୍ ଯିମା ଝିଅଟା ଆଣମା।
ହଁ। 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 ହୁଁ। ହୁଁ।
ମୁଁ ହେନୁ ରହିଗଲି।
ହୁଁ। ତାପରେ ଛେଲି କେନ୍ ନେଲ ଏଇଟା?
ଛେଳି ମୁଇଁ ଖାଇଲୁ ଫେର୍ 4, 5, 5 ବଜେ।
ହୁଁ।
ମେ କିଲୋ ଆମର ବି ଆଜ୍ଞା ଛେଳି ଅଛେ।
ହୁଁ।
ମୋର ଛେଳି ଢିଲେ ମୋର୍ ଭେଣେଇ ଛେଳି ଢିଲି ଯୁଗାନ ସେ ବୁଢ଼ୀ ଫେର୍ ଗଲା।
ହୁଁ। ହୁଁ।
ବୁଢ଼ୀ ଲାଗଲେ ମାଡ଼ ଧରଲା, ମୁଁ ଛେଳି ବାନ୍ଧିଥିଲି ଚରବା ଲାଗି ଜାଣିଲେ।
ହୁଁ। ହୁଁ।
ହେନୁ ଫେର୍ ବୁଢ଼ୀ ସେ ଚରେଇ ଗଲା।
ଚରାବାର୍ ଲାଗି କିଏ ଚରେଇଗଲା?
ହଁ, ସେ ଫେର୍ କାଲି ଗଲା।
କିଏ ଚରେଇଗଲା?
ସେ ବୁଢ଼ୀ ଆମର, ସେ ବୁଢ଼ୀ ସେ ବୁଢ଼ୀ ଚରେଇ ସେ ବୁଢ଼ୀ ଚରେଇଗଲା ବୋଲେ ଇହାଦେ ଯେନ୍ ଗନୁ ଆମେ, ମୋତେ ହେନୁ ଭଡ଼ା ବୁଢ଼ୀ ଦେଇଗଲା।
ଆଁ? ହଁ, ତ ତୁଇ କେନୁ ନେଲୁ ଛେଲି ଏଛେନ୍? ହୁଁ।
ସେ ଭଡ଼ା ପଇସା ପୁଡ଼ି ସେ ପିଇ ପୁଆ ଦେନୁ ଆମେ ସବୁ ଦୁଇ ଜଣ ମିଶି, ଦୁଇ ଜଣ ମିଶି ଗନୁ।
ହୁଁ। ହଁ, ଛେଲି କାଣା ନଉଥିଲୁ ଏଛେନ୍?
ସେନେ ଗୋଟେ ମେଲଛା ଛୁଆଟେ ଗଲା ହଜି।
କିଏ କିଏ ନଉଥିଲ? କିଏ କିଏ ନଉଥିଲ? କିଏ କିଏ ନଉଥିଲ?
ମୁଇଁ ଏକୁଟିଆ ଇହାଦେ।
ହଁ, କାହିଁ ନଉଥିଲୁ ଏଟା?
ଆଉ ବୁକା ଛୁଆଟେ ହଜିଗଲା।
ହଁ।
ଦବଲା ବୋଲେ ମୁଁ ନେଇନି ଯାଉଥାଏ।
ହୁଁ।
ଏ ଶୁଣ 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 ଶୁଣ, ହଁ ହଁ, କାଁ ବୋଇଲୁ?
ହୁଁ।
ଶେଷରେ ପୁଲିସ ସେହି ଅଭିଯୁକ୍ତ ଯୁବକ ଜଣକୁ ଗାଡ଼ିରେ ନେଇ ଥାନାକୁ ଯିବା ପରେ ଅଭିଯୁକ୍ତ ଯୁବକ ଜଣକ କିଶୋରନଗର ଥାନା ମାଣିକପୁର ଗ୍ରାମର ସ୍ୱାଧୀନ ବେହେରା ବୋଲି ଜଣାପଡ଼ିଥିଲା। ତେଣୁ ପୁଲିସ ସେହି ଯୁବକଙ୍କ ନାମରେ ମାମଲା ରୁଜୁ କରି ଘଟଣା ସମ୍ପର୍କରେ ଅଧିକ ତଦନ୍ତ କରୁଥିବା ଜଣାପଡ଼ିଛି।
ରିଙ୍କୁ କାଣା କଥା ଇଟାକେ ଜାନିଛୁ କେନଟା?
ହଁ, ସମ୍ବଲପୁରରେ ରହୁଥିଲେ ହୋଟେଲରେ, ଆମେ ଚିହ୍ନା ଜଣା ହେଲୁ।
ତୁଇ ଗଲେ ଥିଲୁ ବୋଲେ ହୋଟେଲରେ?
ନାଇଁ, ମୁଁ ବସ୍ରେ ଥିଲି।
କେନ୍ ବସ୍ରେ ଥିଲୁ?
ଏ ଆମର ଗରୁଡ଼।
ଏ କେନ୍ ଗାଁରେ କଥା?
ଏମାନେ ସମ୍ବଲପୁରରେ ଥିଲେ, ମେଲିପାଲି ଏମାନେ।
ଯେ
ହଁ ଆଜ୍ଞା, ମେଲିପାଲିରେ ବୋଲୁଛେ ବୋ।
ଯେସୁର ଜାଣିଥିବୁ।
ମେଲିପାଲି ସେମାନେ ବୋଇଲେ ମତେ, ମୁଇଁ ଆଗରୁ ଚିହ୍ନା ଜଣା ତାକୁ ସାଙ୍ଗେ। ମୁଇଁ ଯେତିକି ଜାଣିଛି ମୁଁ ହେତିକି କହିପାରିବି।
ରହ ରହ, ଲଲିତ ନନ୍ଦକେ ପଚାରି ଦଉଛେଁ, ଲଲିତ ନନ୍ଦକେ ପଚାରି ଦଉଛେଁ, ରହ।
ତୋର ଘର ଆକ୍ଚୁଆଲି କେନ?
ଆର୍ ମେଲିପାଲି ମାନେ ବୋଲଛନ୍।
ବାମୁର ମାଣିକ। ଆଜି କାଁ କରି ରହିଲୁ?
ହଁ, ଏ ପିଲାକେ ଦେଖି ହଉଛେ।
ହଁ,
ମତେ ରହ ନି ସେମିତି ବୋଇଲା ଯେ।
ତୁ ସାଙ୍ଗେ ଥିଲୁ କାହିଁ ଲାଗୁଛି ମା ଲେଙ୍ଗଡ଼ା
ଚିହ୍ନିଛ? ଟିକେ ଟିକେ ଚିହ୍ନା ଲାଗୁଛେ। ହଁ, ତାର ଶ୍ୱଶୁର ଶାଶୁକେ କହିଦିଅ ତାଣ୍ଡିଆକେ
ବାଜେ ଦେ ପହିଲା ପଡୁଛି
ଯେ ନପଟ ଛେଳି ଧରିକି ପଲାଉଥିଲା।
ଦେଲେ ଠିକ ହେବା।
ହଁ, ଚିହ୍ନିଦିଅ ଭଲ କରି, ରେକର୍ଡିଂ କରିଦିଅ ତ ଏଠାନୁ।
ଝଡ଼ିଯିବୁ ଠକୁଛି ନା।
ଲୋକମାନେ ଯେତେବେଳେ ପଚରାଲେ ବଦରି ପାରିଲେ ନା 50,000 ଘେନି ଯା ବୋଲି କାଇଁ କହୁଛୁ? ତୁଇ ଯଦି ଚୋରେଇଛୁ 50,000 ଘେନି ଯା
ବୋଲେ ଆଜ୍ଞା, ମୁଇଁ ହେନ୍ତି କହିଲି ମୁଇଁ।
କାଇଁ କହିବୁ 50,000?
ମୁଁ ତତେ କହିଛେ ଛେଲ୍ ନେବାର୍ ଲାଗି?
ଇଏ ନାଇଁ କହି।
ହଁ।
ସମ୍ବଲପୁର ଜିଲ୍ଲାରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।